ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦ ଇତିମଧ୍ୟରେ ତା'ର ଡାଇମଣ୍ଡ ଜୁବଲି ପୂର୍ତ୍ତି ହୋଇଥିଲେ ହେଁ ଏହା ଏକ ପଡ଼ା ଗାଁ ସଦୃଶ ବୋଲି ଜନସାଧାରଣରେ ଆଲୋଚନା ହେଉଛି। କାରଣ ଅନ୍ୟ ଜିଲ୍ଲା ତୁଳନାରେ ଏଠାରେ କାର୍ଯ୍ୟ କମ୍, ରାଜନୀତି ଓ ରାଜନେତା ଅଧିକ। ଆମେ ଏଥିପାଇଁ କହୁଛୁ, ବିକାଶର ନଗ୍ନ ରୂପରେଖରେ ଖୋଦ ପାରିଷଦ ବର୍ଗ ଅତିଷ୍ଠ ହୋଇ ଆଲୋକୀକରଣ ଓ ମୌଳିକ ସୁବିଧା ପାଇଁ ଅଧିକାରୀ ଓ କର୍ମଚାରୀଙ୍କଠାରୁ ହଟହଟା ହୋଇ ଫେରୁଥିବାର ଅଭିଯୋଗ ଆଣିଛନ୍ତି। 14 ନମ୍ବର ୱାର୍ଡର ପାରିଷଦ ସିଦ୍ଧାର୍ଥ ଶଙ୍କର ସାମଲ ନିଜ ଅଭିଯୋଗକୁ କିଛି ଏଭଳି ଆକାରରେ କହୁଛନ୍ତି। ପ୍ରତି ମାସ ଆମେ ଜନସାଧାରଣଙ୍କୁ ଉତ୍ତର ଦେଉଛୁ, ଆଉ ମାସେ ଅପେକ୍ଷା କରନ୍ତୁ, ଆମେ ଲାଇଟ୍ ଲଗାଇଦେବୁ। ହେଲେ ତାହା କେବେ ସମ୍ଭବ ହୋଇପାରୁନାହିଁ କି ପୂର୍ତ୍ତ ବିଭାଗ, ପାନୀୟ ଜଳ ଯୋଗାଣ ବିଭାଗର ଅଧିକାରୀମାନେ କୌଣସି ବୈଠକରେ ଉପସ୍ଥିତ ରହୁନାହାନ୍ତି କି ଆମର ଅଭିଯୋଗକୁ ଦୃଷ୍ଟିଗୋଚର କରୁନାହାନ୍ତି।
ଦୀର୍ଘ 15-17 ମାସ ହେବ ଆମେ କାଉନସିଲ୍ ବଡ଼ିକୁ ଆସିଲା ପରେ ବି ପ୍ରତିଥର ଆମେ ଜନସାଧାରଣଙ୍କୁ ଉତ୍ତର ଦେଉଛୁ, ଆଉ ମାସେ ଅପେକ୍ଷା କରନ୍ତୁ, ଲାଇଟ୍ଟା ଲାଗିଯିବ, ଆଉ 15 ଦିନ ଅପେକ୍ଷା କରନ୍ତୁ, ଲାଇଟ୍ଟା ଲାଗିଯିବ। ସାର୍, ମୋ ୱାର୍ଡ଼ ଭିତରୁ ପଶିବେ, ଆପଣଙ୍କୁ ଲାଗିବନି ଏଇଟା ଗୋଟେ ଅର୍ବାନ୍ ଏରିଆ। ଆପଣଙ୍କୁ ନିହାତି ଗୋଟେ ପଞ୍ଚାୟତକୁ ପଶି ଏରିଆ ଲାଗିବ, ଯେଉଁଠି ଜନସାଧାରଣ ରହୁନାହାନ୍ତି। ସେଇଭଳିଆ ପରିସ୍ଥିତିରେ ଆମ ମ୍ୟୁନିସିପାଲିଟି ବର୍ତ୍ତମାନ ଅଛି। 2600 ଲାଇଟ୍ ଆମ ପାଖରେ ପଡ଼ିଥିଲା ବେଳେ ଆମେ ଓନ୍ ଫଣ୍ଡ ଚାହିଁକି ବି ଖର୍ଚ୍ଚ କରି ତାକୁ ଲଗେଇ ପାରୁନାହାନ୍ତି। ଏ ଅସୁବିଧାର ସମ୍ମୁଖୀନ ଆମେ ହେଉଛନ୍ତି। ଏହାର ସମାଧାନ କେମିତି ହେବ ସାର୍, ପ୍ରଥମ କହିବେ।
ଆଗକୁ ଆସୁଛି ପାର୍ବଣ ଋତୁ, କିନ୍ତୁ ସହରରେ ସମସ୍ତ ସ୍ଥାନରେ ଅନ୍ଧକାର ଆଚ୍ଛାଦିତ ରହୁଛି। ଅସ୍ୱାସ୍ଥ୍ୟକର ପରିବେଶ ସହରର ସମସ୍ତ ସ୍ଥାନରେ ବଢ଼ିବାରେ ଲାଗିଥିବା ବେଳେ ସ୍ୱଚ୍ଛତା ପ୍ରତି ଟେଣ୍ଡର ନେଇଥିବା ସଂସ୍ଥା ଓ ଅଧିକାରୀ ନିଜର ମନମୁଖୀ କାର୍ଯ୍ୟ କରୁଥିବାର ଅଭିଯୋଗ ହୋଇଆସୁଛି।
ବ୍ୟାସନଗର ସହରରେ ପ୍ରାୟ ବହୁ ୱାର୍ଡ଼ରେ ଲାଇଟ୍ ନାହିଁ। ଲାଇଟ୍ର ଗୋଟେ ବଡ଼ ସମସ୍ୟା। ବାରମ୍ବାର ଆମେ ସରକାରଙ୍କୁ ଦାବି ଜଣାଇଛୁ ଏବଂ ସରକାର ଆମକୁ କହିଲେ ଲାଇଟ୍ ଅଛି, ଦିଆହେଇଛି। ସେ କଣ୍ଟ୍ରାକ୍ଟର ଯିଏ ନେଇଥିଲେ, ଯେହେତୁ ସେଣ୍ଟ୍ରାଲାଇଜ୍ ହେଇଛି, ଭୁବନେଶ୍ୱରରେ ତାଙ୍କର ଅଲ୍ ଓଡ଼ିଶା ଟେଣ୍ଡର ହେଉଛି, ସେ କଣ୍ଟ୍ରାକ୍ଟର ଟେଣ୍ଡର କ୍ୟାନସଲ୍ କରାହେଇଛି, ନୂଆ ଟେଣ୍ଡର ହେଲେ ହେବ। ତେଣୁ ବହୁ ବିଳମ୍ବ ହୋଇଗଲାଣି, 15 ମାସ ହେଲାଣି। ତାପରେ ବର୍ତ୍ତମାନ ପାର୍ବଣ ଋତୁ ଆସିଗଲାଣି ଏବଂ ବର୍ଷା ଦିନ, ସ୍ନେକ୍ ବାଇଟ୍ର ବହୁତ ବି ହେଉଛି, ବହୁ ୱାର୍ଡ଼ରେ ସମସ୍ୟା ରହୁଛି ଅନ୍ଧାର ପାଇଁ। ତେଣୁ ଆମେ କାଉନସିଲରମାନେ ଚିନ୍ତା କଲୁ ଯେ ଅଫିସରଙ୍କୁ ଆମେ ପୁଣି ଜଣେଇବା, ଅଫିସର ସରକାରଙ୍କୁ ଜଣାନ୍ତୁ ଯେ ତୁରନ୍ତ କେମିତି ତା'ର ବ୍ୟବସ୍ଥା ହେଇପାରିବ। କହୁଛନ୍ତି ପାର୍ବଣ ଋତୁରେ ଯେଉଁ 10 ଲକ୍ଷ ଫଣ୍ଡ ଆସୁଛି ରିପେୟାରିଂ ପାଇଁ, 10 ଲକ୍ଷ ଫଣ୍ଡରେ ବି ହେଇପାରିବ ନାହିଁ କୌଣସି ହାଲତରେ। ଆମେ ଏଗଜିକିଉଟିଭ ଅଫିସରଙ୍କୁ ଜଣାଉଥିଲୁ ଯେ ସାର୍, କାଉନସିଲ୍ ମିଟିଂରେ ଯେଉଁ କାଉନସିଲରମାନେ ଅଭିଯୋଗ କରୁଛନ୍ତି ତାଙ୍କର ବିଭିନ୍ନ ସମସ୍ୟା, ଯେଉଁଟାକି ଆମର ମ୍ୟୁନିସିପାଲିଟି ଅଫିସରେ ଯେଉଁ ଅଛନ୍ତି କର୍ମଚାରୀମାନେ, ଯେଉଁମାନେ ବିଭିନ୍ନ ଦାୟିତ୍ୱରେ ଅଛନ୍ତି, ତାକୁ ଆପଣ କୋଅର୍ଡ଼ିନେଟ୍ କରି ରିଭ୍ୟୁ କରି ଜଣାନ୍ତୁ, ଯେଉଁ କାଉନସିଲର ଅଭିଯୋଗ ଜଣାନ୍ତୁ, ତା କାମଟା କେମିତି ତୁରନ୍ତ ହେବ, କାହିଁକି ବିଳମ୍ବ ହେଉଛି। କର୍ମଚାରୀ ବି ଜାଣିବା ଦରକାର ଏଇଟା ଅର୍ବାନ୍ ବଡ଼ି, ଏଠି ସରକାରଟା ହେଉଛି କାଉନସିଲ୍। ଆମର ନୈତିକତା ହେଉଛି ଜନସାଧାରଣଙ୍କର ସେବା କରିବା। ତେଣୁ ଆମେ ସେବା କରିବା ପାଇଁ ଆମେ ପ୍ରେସର କରୁଛୁ। ଆମର ସରକାରଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି। ତେଣୁ ସରକାରଙ୍କୁ ଆମେ ଏଗଜିକ୍ୟୁଟିଭ୍ ଅଫିସରଙ୍କ ମାଧ୍ୟମରେ ଜଣେଇଲୁ। ଆମେ ନିଶ୍ଚିତ ଆଶା କରୁଛୁ ଯେ ସରକାର ଆମ କଥା ଶୁଣିବେ ଏବଂ ତୁରନ୍ତ ପାର୍ବଣ ଋତୁ ପୂର୍ବରୁ କାର୍ଯ୍ୟକ୍ରମ ହେବ।
ଦୀର୍ଘ ବର୍ଷ ଧରି କାର୍ଯ୍ୟରେ ରହି ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ଅଧିକାରୀ ଓ କର୍ମଚାରୀମାନଙ୍କର ମନମୁଖୀ କାର୍ଯ୍ୟ ବିରୋଧରେ ଆଗାମୀ ଦିନରେ ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କୁ ଦିଆଯିବ ବୋଲି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବଳ କହିଛନ୍ତି।
ଆମର ଏଠି ପ୍ରଥମ ସମସ୍ୟା ରହୁଛି ଯେ 17 ମାସ ନିର୍ବାଚନ ସରିଲା ପରେ ଆମେ କାଉନସିଲ୍ ବଡ଼ି ଏଠି ଗଠନ କରାହେଇଛି। ଆମେ 17 ମାସରେ ଅନୁଭବ କରୁଛୁ ଏ ମ୍ୟୁନିସିପାଲିଟି ଠିକ୍ ଭାବେ ଚାଲିନି। ସବୁ କାଉନସିଲର ତାଙ୍କ ୱାର୍ଡ଼ରେ ଅବହେଳିତ ହୋଇକି ରହିଛନ୍ତି। ପ୍ରଥମ ସମସ୍ୟା ହେଉଛି ଲାଇଟ୍, ଯାହାକି 10 ମାସ, ଦୀର୍ଘ 10 ମାସ ଧରି ଆମେ ପ୍ରତ୍ୟେକ ପୌର ପରିଷଦ ସାଧାରଣ ବୈଠକରେ ମୋ କାଉନସିଲର ବନ୍ଧୁମାନେ ଲିଖିତ ଭାବେ ପ୍ରଥମେ କମ୍ପ୍ଲେନ୍ ଦେଇଛନ୍ତି ଯେ ୱାର୍ଡ଼ରେ ଲାଇଟ୍ ଲଗାଯାଉ। ଆଜି ଏଭଳି ପରିସ୍ଥିତି ହେଲାଣି ଯେ ଆଗାମୀ ଦିନରେ ଆପଣମାନେ ଜାଣିଥିବେ, 3 ମାସ ଧରି ଗଣେଶ ପୂଜା ହେଉ, ଦୁର୍ଗା ପୂଜା ହେଉ, ଲକ୍ଷ୍ମୀ ପୂଜା, ଆମ ଅଞ୍ଚଳର ବ୍ୟାସନଗର ସହରର ବଡ଼ ପର୍ବ ପୂଜା ହେଉଛି ଆମ କାଳୀ ପୂଜା।
ଯେ କି ଯେତିକି ଲାଇଟ୍ ଜଳୁଥିଲା ସେ ଲାଇଟ୍ ବି ବନ୍ଦ ଅଛି। ଆଜି ଏକାଠି ହେଇଛନ୍ତି ସହରକୁ ଆଲୋକିତ କରିବା ପାଇଁ ଆମର 26 କୋଟି ୱାର୍ଡ଼ର କାଉନସିଲର ସମସ୍ତେ ବି ଉଦ୍ୟମ କରିଛନ୍ତି ଯେ ମୋ ୱାର୍ଡ଼ର କାହାର 30ଟି ଲାଇଟ୍ ଖରାପ, କାହାର 50ଟି ଲାଇଟ୍ ଖରାପ। ସେଥିପାଇଁ ସ୍ୱତନ୍ତ୍ର ବୈଠକ ଏଇ ପୂଜା ପାଇଁ ଏବଂ ୱାର୍ଡ଼ବାସୀ ସହରବାସୀ ପାଇଁ ଗୋଟେ ସ୍ୱତନ୍ତ୍ର ବୈଠକ ବସିଥିଲୁ। ସେଥିରେ 22 ଜଣ କାଉନସିଲର ଏଥିରେ ସାମିଲ ଥିଲେ। ସମସ୍ତଙ୍କର ପ୍ରଥମ ଅଭିଯୋଗ ଯେ ଲାଇଟ୍। ଯଦି ଏ ସମସ୍ୟାକୁ ସମାଧାନ ନ କରିବେ, ଆଗାମୀ ଦିନରେ ଆମେ ସମସ୍ତ କାଉନସିଲର ଏକାଠି ହେଇ ଏ ଆଗରେ ତାଲା ପକାଇକି ଧାରଣା ଦେବୁ।
ବହୁ ମାସରୁ ଆଲୋକୀକରଣ ନିମନ୍ତେ ଟେଣ୍ଡର ହୋଇଥିଲେ ମଧ୍ୟ ଏଯାବତ୍ କାହିଁକି କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ ବୋଲି ସମସ୍ତ ପାରିଷଦ ବର୍ଗ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ତରୁଣ କୁମାର ମହାପାତ୍ରଙ୍କୁ ପ୍ରଶ୍ନ କରିଥିଲେ।
କାଉନସିଲରଙ୍କ ତ ବହୁ ଅଭିଯୋଗ ଅଛି। ତା ଦେହରୁ ପ୍ରଥମ ଅଭିଯୋଗ ସମସ୍ତଙ୍କର ହେଲା ଲାଇଟ୍। ମୁଖ୍ୟ ସମସ୍ୟା ହେଲା ଲାଇଟ୍ ଲାଗିବା ସହରରେ। ତେଣୁ ଆମ ପାଖରେ ସରକାରଙ୍କ ତରଫରୁ ଲାଇଟ୍ ଗଚ୍ଛିତ ଅଛି। ତେଣୁ ଯେହେତୁ ଆମେ ତାକୁ ଲାଇଟ୍ଟା କିଣିନାହୁଁ, ଆମେ ତାକୁ ଲଗେଇ ପାରୁନାହୁଁ। ତେଣୁ ସରକାରଙ୍କ ତରଫରୁ ଟେଣ୍ଡର ହେଇକି ସେ ଲାଇଟ୍ ଲଗେଇବା ବ୍ୟବସ୍ଥା କରିବେ। କିନ୍ତୁ ଏ ପାର୍ବଣ ଋତୁ ପାଇଁ ଅତ୍ୟାବଶ୍ୟକ ସ୍ଥଳେ, ଆବଶ୍ୟକ ସ୍ଥଳେ, ଯେଉଁଠି ଆବଶ୍ୟକ ହେଉଛି ହେବ, ତାକୁ ଆମେ ଲାଇଟ୍ ଲଗାଇବା ବ୍ୟବସ୍ଥା କରିବୁ। ଠିକା ସଂସ୍ଥା 3 ମାସ ହେଲା ଆଉ କେହି ବିଲ୍ ନେଉନାହାନ୍ତି, ତାକୁ ଟେଣ୍ଡର କ୍ୟାନସଲ୍ କରିଦିଆଯାଇଛି। ତେଣୁ ନୂଆ ଟେଣ୍ଡର ହେଲା ପରେ ସରକାରଙ୍କର ତରଫରୁ ସେଇଟା ଲାଇଟ୍ ଲାଗିବ। ଯେହେତୁ ଠିକା ସଂସ୍ଥା ନେଇଥିଲା, ସେ କାହିଁକି ଲାଇଟ୍ ନ ଲଗେଇଲା? ନ ଲଗେଇବା ଦ୍ୱାରା ଅଭିଯୋଗ ସରକାରଙ୍କ ପାଖକୁ ଗଲା, ସରକାର ତା ଟେଣ୍ଡର କ୍ୟାନସଲ୍ କରିଦେଲେ। ବାସୀଙ୍କ ପାଇଁ ଡ୍ରେନେଜ୍ ସମସ୍ୟା ବହୁ ପୁରାତନ ସମସ୍ୟା। ସେଥିପାଇଁ ଆମର କଲେକ୍ଟରଙ୍କ ତରଫରୁ ଗୋଟେ ନୂଆ ସଂସ୍ଥାକୁ ଦିଆଯାଇଛି। ସେ ଡ୍ରେନେଜ୍ ତାଙ୍କର ସର୍ଭେ କରିସାରିଲେଣି। ତାକୁ ଏଇ ସପ୍ତାହ ଭିତରେ ତାକୁ ଫାଇନାଲ୍ କରିକି DPR ପାଇଁ ଗଭର୍ଣ୍ଣମେଣ୍ଟକୁ ପଠାଯିବ। ଆମର ଯେତେ ଗୁଡ଼ିଏ ମ୍ୟୁନିସିପାଲିଟି ରୋଡ଼ ଅଛି, ତା ପାଇଁ ଏଇ ପୂଜା ପାର୍ବଣ ଭିତରେ ସବୁ ଟେଣ୍ଡର ହେଇଯାଇଛି। କେତେ ଗୁଡ଼ିଏ ରିପେୟାରିଂ ସରିଲାଣି, ଆଉ କେତେ ଗୁଡ଼ିଏ ରିପେୟାରିଂ ଆରମ୍ଭ ହେବ। PWD ସାଙ୍ଗେ ଆମେ କଥାବାର୍ତ୍ତା କରିଛୁ। ସେ କହିଲେ ଆମେ ଟେଣ୍ଡର କରିଦେଇଛୁ, ତାଙ୍କର ସେ ବର୍ଷା ଦିନ ପରେ କରିଦେବେ।
ଯଦି ଆଗାମୀ ଦିନରେ ଜନସାଧାରଣଙ୍କ ମୌଳିକ ସୁବିଧାର ଆଶୁ ସମାଧାନ ନ ହୁଏ, ତେବେ ପରିଷଦ ବର୍ଗ ପୌର କାର୍ଯ୍ୟାଳୟରେ ତାଲା ପକାଇବେ ବୋଲି ରୋକଠୋକ ଚେତାବନୀ ଦେଇଛନ୍ତି।
କେହି କଥା ଶୁଣନ୍ତି? 36ଟା ଲାଇଟ୍ ପୁରା ଅନ୍ଧାର ମେନ୍ ରୋଡ, ସେଟା ବି ଲାଗିବନି ପୁରା ଲାଇଟ୍। ସବୁ କଥାରେ ଆପଣ ମନା କରିଦେଉଛନ୍ତି।
ମେସିନଟେ ଗଲାବେଳକୁ
ମେସିନ୍ ଗଲାବେଳକୁ ପାଇପ୍ ଫାଟିଛି, ତେଲ ନାହିଁ, କଣ ହଉଛି? ବ୍ଲିଚିଂ ପାଉଡର ମାଗୁଛୁ, ବ୍ଲିଚିଂ ପାଉଡର ମାଗୁଛୁ। ଆପଣ ଶୁଣନ୍ତୁ, 2 ମାସ ତଳେ କହିଥିଲେ, 2 ମାସ ତଳେ କହିଥିଲେ ଆପଣଙ୍କ ପୁରାଣ ବାବୁ, ଆମେ 2 ମାସ ଭିତରେ ପାଣି କନେକ୍ସନ ଦେବୁ।
ସାମାନ ଟେମ୍ପୋରାରୀ ଅପରେଟର ଅଛି।
ଆପଣ 2 ମାସ ଭିତରେ, ଶୁଣନ୍ତୁ, ମୁଁ କାଉନସିଲର ହେଲେ ଆପଣ 2 ମାସ 25 ଦେଲେ, 2 ମାସ ପୁରିକି 3 ମାସ ହେଲାଣି, ଆମ ଗାଁକୁ ଆଜି ପାଣି ଦେଇନାହାନ୍ତି। ଆପଣ ଟିକେ ବୁଝିଲେ କି ପୁରାଣକୁ କାହିଁ ପାଣି ଦେଇନାହାନ୍ତି ବୋଲି?
ସେ ଯୋଉ ଖୋଲିକି ରାସ୍ତାରେ ସବୁ ନଷ୍ଟ କରିଦେଇছে ସବୁ।
ଖୋଲିକି ରାସ୍ତା କରିଦେଇଛନ୍ତି।
ଯାଜପୁର ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।